ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକରେ ତିନିଟି କିସ୍ତି ଚାଷୀଙ୍କୁ 6000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ପ୍ରତି 4 ମାସରେ 2000 ଟଙ୍କା କୃଷକ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର।
ତାହା ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ସବୁ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏପରି ଅନେକ ଚାଷୀ ସାମିଲ ହେଉଛନ୍ତି, ଯେଉଁମାନେ ଏହି ଯୋଜନା ସର୍ତ୍ତାବଳୀ ପୂରଣ କରୁନାହାନ୍ତି ଏବଂ ଏହି ଯୋଜନାର ଲାଭ ଉଠାଉଛନ୍ତି। ଏଭଳି ଅଯୋଗ୍ୟ ଚାଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ବର୍ତ୍ତମାନ ଏହି ଅଯୋଗ୍ୟ ଚାଷୀଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ ବାହାରର ବାଟ ଦେଖାଇବେ ସରକାର। ଭୁଲ ମାଧ୍ୟମରେ କିସ୍ତି ଟଙ୍କା ଉଠାଉଥିବା ଲୋକଙ୍କଠାରୁ ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାର କାମ ଆରମ୍ଭ କରିଛନ୍ତି। 13ତମ କିସ୍ତି ରିଲିଜ୍ ହେବା ପରଠାରୁ ଦେଶରେ କୋଟି କୋଟି ଚାଷୀ ଭାଇମାନଙ୍କ 14ତମ କିସ୍ତି ପାଇଁ ଅନାଇ ବସିଛନ୍ତି। ସେମାନଙ୍କର ଅପେକ୍ଷା ଶେଷ ହେବାକୁ ଯାଉଛି। ଭାରତ ସରକାର ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 14ତମ କୃଷି କିସ୍ତି କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ଯଦି ଆପଣଙ୍କ ଘରେ ଗୋଟିଏ କିମ୍ବା ଜମିରେ ଏକରୁ ଅଧିକ ପରିବାର ସଦସ୍ୟ ପିଏମ୍ କିଷାନ ଅଧୀନରେ କିସ୍ତି ନେଉଛନ୍ତି, ତେବେ ଆପଣଙ୍କ 200 ପିଏମ୍ କିଷାନ ଅଧୀନରେ ଏକରକୁ ଅଧିକ ପରିବାର ସଦସ୍ୟ ଅଛନ୍ତି, ତେବେ ଆପଣଙ୍କୁ 2000 ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଧରାଯାଉ, ଗୋଟିଏ ପରିବାରରେ ଗୋଟିଏ ଜମିରେ ଯଦି ମା, ବାପା, ପୁଅ, ବୋହୂ ପିଏମ୍ କିଷାନର କିସ୍ତି ପାଉଛନ୍ତି, ତେବେ ସେମାନଙ୍କୁ ସରକାରଙ୍କ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ନିୟମ ଅନୁଯାୟୀ ପରିବାର କେବଳ ଜଣେ ସଦସ୍ୟ ପିଏମ୍ କିଷାନ ଅଧୀନରେ କିସ୍ତି ପାଇପାରିବେ। ତାଙ୍କ ବିରୋଧରେ ଠକେଇ ମାମଲା ପଞ୍ଜୀକୃତ ହୋଇପାରେ ଏବଂ ଏପରି କ୍ଷେତ୍ରରେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିବ।
ଆପଣଙ୍କ ପରିବାରରେ ମଧ୍ୟ ଆପଣ ଯଦି ଏକରୁ ଅଧିକ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ ଏହିପରି ଦଣ୍ଡ ପଡ଼ିବ। ଆପଣ ତେଣୁ ପିଏମ୍ କିଷାନର ଯାହା ଟଙ୍କା ଆପଣ ପାଉଛନ୍ତି, ସେଇ ଟଙ୍କାକୁ ଫେରସ୍ତ କରିଦିଅନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।